ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 13 ନଭେମ୍ବର 2024, ବୁଧବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ତିଥି ଦ୍ୱାଦଶୀ, ରେବତୀ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 34 ମିନିଟରୁ 8 ଘଣ୍ଟା 19 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଆପଣ ଏପରି ଅନେକ ସୁଯୋଗ ପାଇବେ ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କର କୌଣସି ସରକାରୀ କାର୍ଯ୍ୟ କିମ୍ବା କାଗଜ ପ୍ରକ୍ରିୟା ଦୀର୍ଘ ସମୟ ଧରି ଅଟକି ରହିଛି, ତେବେ ଆଜି ସେଗୁଡ଼ିକ ସମାପ୍ତ ହେବାର ଏକ ଦୃଢ଼ ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ଆଜି ଆପଣ କାର୍ଯ୍ୟରେ କିଛି ବିଶେଷ ଖୁସି ଖବର ପାଇବେ, ଯାହା ଆପଣଙ୍କ ଚାକିରି ଏବଂ ବୃତ୍ତିରେ ଉନ୍ନତି ମଧ୍ୟ ଆଣିବ। ଆପଣଙ୍କର ପରିଶ୍ରମର ଫଳାଫଳ ଆଜି ଆପଣ ସଫଳତା ଆକାରରେ ପାଇବେ, କିନ୍ତୁ ଚାକିରିରେ ଟ୍ରାନ୍ସଫରର ମଧ୍ୟ ସମ୍ଭାବନା ରହିଛି। ଏହା ଛଡ଼ା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ କିଛି କଥା ଆପଣଙ୍କ ମନକୁ ଆଜି ବାଧିପାରେ, କିନ୍ତୁ ଆଜି ଆପଣ ନିଜର ବକ୍ତବ୍ୟ ଏବଂ ଆଚରଣ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଅନ୍ୟମାନେ କ'ଣ କହୁଛନ୍ତି ତାହାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି କାମ ପାଇଁ ଆପଣ ଆଜି ଯାତ୍ରା କରିବାର ସୁଯୋଗ ପାଇବେ, ଯାହା ଆପଣଙ୍କ କ୍ୟାରିୟରକୁ ଆହୁରି ଅଧିକ ଉଚ୍ଚତାକୁ ନେଇଯିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ସେମାନଙ୍କୁ ଆଜି ଅଧ୍ୟୟନରେ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ସେମାନଙ୍କର ଶିକ୍ଷାରେ ଭଲ ଫଳାଫଳ ହାସଲ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଦିନଟି ଲାଭଦାୟକ ହେବ। ଆପଣଙ୍କର ଆୟର ଉତ୍ସ ବଢ଼ିବ ଏବଂ ପାରିବାରିକ ସହାୟତା, ବିଶେଷ କରି ଭାଇ କିମ୍ବା ଭଉଣୀ ମାଧ୍ୟମରେ ଆର୍ଥିକ ଲାଭ ମଧ୍ୟ ମିଳିବ। ଆପଣଙ୍କ ଜୀବନରେ ଆଜି ଆର୍ଥିକ ସ୍ଥିରତା ରହିବ ଏବଂ ଧନ ପାଇଁ କରାଯାଉଥିବା ସମସ୍ତ ପ୍ରୟାସ ସକାରାତ୍ମକ ଫଳାଫଳ ଦେବ। ଆପଣଙ୍କର ଯଦି ପାର୍ଟନରସିପରେ ବ୍ୟବସାୟ ରହିଛି, ତେବେ ଆପଣ ଏକ ଲାଭଜନକ ସ୍ଥିତିରେ ରହିବେ। ଏହା ସହିତ କୌଣସି ନୂତନ ପ୍ରକଳ୍ପ କିମ୍ବା ବିନିଯୋଗ ଯୋଜନା କରିବା ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। କିନ୍ତୁ ଆଜି ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଧୈର୍ଯ୍ୟ ଏବଂ ଦୂରଦୃଷ୍ଟି ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତରେ ସ୍ଥିରତା ରହିବ। ଏହା ବ୍ୟତୀତ ଆପଣଙ୍କର ଆଜି ଏକ ନୂତନ ସମ୍ପତ୍ତି ମଧ୍ୟ କିଣିବାର ସୁଯୋଗ ରହିଛି, ଯାହା ଆପଣଙ୍କ ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ଆଜି ଟିକେ ସତର୍କ ରୁହନ୍ତୁ। ଦିନର ଆରମ୍ଭରେ କିଛି ମାନସିକ ଅସ୍ଥିରତା ଏବଂ ଶାରୀରିକ ଦୁର୍ବଳତା ମଧ୍ୟ ଆପଣ ଅନୁଭବ କରିବେ। ରାତିରେ ପର୍ଯ୍ୟାପ୍ତ ପରିମାଣର ନିଦ ନିଅନ୍ତୁ, ନଚେତ୍ ଆପଣ ଦିନ ସାରା ବିରକ୍ତ ଅନୁଭବ କରିବେ। ଜଳ ସମ୍ବନ୍ଧୀୟ ରୋଗକୁ ରୋକିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଆଜି ଜଳ ପିଅନ୍ତୁ ଏବଂ ସ୍ୱାସ୍ଥ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। କିନ୍ତୁ ଆଜି ମାତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଚିନ୍ତା ମଧ୍ୟ ହୋଇପାରେ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଆଜି ଦୀର୍ଘ ଯାତ୍ରାକୁ ଏଡ଼ାନ୍ତୁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନକାରାତ୍ମକ ପ୍ରଭାବ ପକାଇପାରେ। ଆଜି ଆପଣଙ୍କ ପାରିବାରିକ ଜୀବନ ଏବଂ ସମ୍ପର୍କରେ ସମନ୍ୱୟ ରହିବ। ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ ହେବ। ତେଣୁ ଆପଣ କେବଳ ମାନସିକ ଶାନ୍ତି ହାସଲ କରିବେ ନାହିଁ, ବରଂ ଆପଣଙ୍କ ସମ୍ପର୍କକୁ ମଧ୍ୟ ମଜବୁତ କରିବେ। ବିଶେଷ ଭାବରେ ପରିବାରରେ ଆପଣଙ୍କ ମା କିମ୍ବା ଭଉଣୀଙ୍କ ଠାରୁ ସହାୟତା ପାଇବେ, ଯାହା ଆପଣଙ୍କର ଅନେକ ଅସୁବିଧାର ସମାଧାନ କରିବ। ତଥାପି ଭାବପ୍ରବଣ କାରଣରୁ କିଛି ଅସ୍ଥିରତା ମଧ୍ୟ ଦେଖା ଦେଇପାରେ, ତେଣୁ ଧୈର୍ଯ୍ୟ ଏବଂ ସନ୍ତୁଳନ ସମ୍ପର୍କରେ ବଜାୟ ରଖନ୍ତୁ। ଏହା ଛଡ଼ା ଆଜି ଆପଣ ନିଜର ପ୍ରିୟ ଲୋକଙ୍କ ସହିତ ସମୟ ବିତାଇ ସୁଖ ଏବଂ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଆପଣଙ୍କର ସାମାଜିକ ଏବଂ ବ୍ୟକ୍ତିଗତ ଜୀବନରେ ଆଜି ଏକ ବିଶେଷ ଉପଭୋଗ୍ୟ ଦିନ ହେବ ଏବଂ ଆପଣ ନୂତନ ଅନୁଭୂତି ଗୁଡ଼ିକର ଲାଭ ପାଇବେ। ବିବାହିତ ଜୀବନରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କର ପାରସ୍ପରିକ ସମ୍ପର୍କରେ ନିକଟତରତା ଆଣିବ। ପ୍ରେମୀ ଯୁଗଳଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ ଏବଂ ସେମାନଙ୍କ ସମ୍ପର୍କରେ ମଧୁରତା ବଜାୟ ରହିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ହଳଦୀ ଏବଂ ଚାଉଳ ମିଶାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଏବଂ କ୍ଷୀରି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସାଙ୍ଗକୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।